ମୁଁ କେବେ ଭାବିନଥିଲି ଆଜି ଏଭଳି ଭାବେ ମୋତେ ମୋ ଛୁଆକୁ ସ୍ୱାଗତ କରାଯିବ।
ମୋତେ ଜଣା ନଥିଲା କି ଏତେ ବଡ଼ ସରପ୍ରାଇଜ୍ ମୋ ପାଇଁ ପ୍ଲାନ୍ କରାଯାଇଛି।
ହଁ ଆଜ୍ଞା, ଏ ହେଉଛନ୍ତି ଏସିଡ୍ ପୀଡ଼ିତା ପ୍ରମୋଦିନୀ। ମୁହଁ ଦେହ ଉପରେ ଏସିଡ୍ ପଡ଼ିଲା ପରେ ଜୀବନ ଯେମିତି ତୁଚ୍ଛ ଲାଗିଥିଲା। ଧୈର୍ଯ୍ୟ ସାହସର ସହ ପୁଣି ହସି ହସି ଜୀବନଟିକୁ ଜିଇଁବାକୁ ଇଚ୍ଛା ହେଇଥିଲା। ଆଉ ସେଇ ସୁନ୍ଦରତା ସିନା ମୁହଁରେ ନଥିଲା, କିନ୍ତୁ ଆଜି ବି ସେଇ ସୁନ୍ଦର ମଣିଷଟି ଭିତରେ ବଞ୍ଚି ରହିଛି, ଯାହାକୁ ଆଜି ସମସ୍ତେ ଭଲ ପାଉଛନ୍ତି। ଆଉ ସେ ଯେତେବେଳେ ଜଣେ ଛୁଆକୁ ଜନ୍ମ ଦେଇଛନ୍ତି, ସେତେବେଳେ ତାଙ୍କୁ ପରିବାର ଲୋକେ ଏଭଳି ସ୍ୱାଗତ କରିଛନ୍ତି। ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ଘରେ ଆଜି ଲାଗିଛି ଗହଳ ଚହଳ। ନିଜର ନବଜାତ ଶିଶୁପୁତ୍ରକୁ ଡାକ୍ତରଖାନାରୁ ସାଥିରେ ଧରି ପ୍ରମୋଦିନୀ ଓ ପରିବାର ଲୋକେ ଘରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରିୟଜନଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଶଙ୍ଖ ବଜାଇ ଅରୁଆ ଚାଉଳ ପକାଇ ସୁସଜ୍ଜିତ ଘରକୁ ସେମାନେ ପ୍ରବେଶ କରିବା ପରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଇମାଜିନ୍ କରିନଥିଲି ଆଜି ଏଭଳି ଭାବରେ ମୋର ଆଉ ମୋ ବେବିର welcome କରାଯିବ।
ଦିନେ ପାହାଡ଼ ପରି ବିପଦ ଓଜାଡ଼ି ହୋଇ ପଡ଼ିଥିଲା ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ଉପରେ। ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ପ୍ରତିକୂଳ ପରିସ୍ଥିତି ସହ ଲଢ଼ି ସେ ଆଜି ସବୁ ଖୁସି ଫେରି ପାଇଛନ୍ତି। 4 ଦିନ ତଳେ କଟକର ଏକ ଘରୋଇ ନର୍ସିଂହୋମରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଆଜି ନିଜ କୁନି ପୁଅ ସହ ଘର ବାହୁଡ଼ା କରିଛନ୍ତି ପ୍ରମୋଦିନୀ। ତେବେ ଖୁସିର କଥା ହେଉଛି, ଘରେ ପ୍ରବେଶ ପାଇଁ ଆଜି ପରିବାର ଓ ପ୍ରିୟଜନଙ୍କ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ଶଙ୍ଖ ବଜାଇ ଅରୁଆ ଚାଉଳ ପକାଇ ପ୍ରମୋଦିନୀ ଓ ତାଙ୍କ ପୁଅକୁ ଘରକୁ ସ୍ୱାଗତ କରାଯାଇଥିଲା। ତେବେ ଘର ଭିତରେ ମଧ୍ୟ ସୁନ୍ଦର ଭାବେ ସଜସଜ୍ଜା କରାଯିବା ସହିତ ନବଜାତର ଶଯ୍ୟାକୁ ମଧ୍ୟ ଭଲରେ ସଜାଯାଇଥିଲା।
ମୋତେ ଜଣା ନଥିଲା କି ଏତେ ବଡ଼ ସରପ୍ରାଇଜ୍ ମୋ ପାଇଁ ପ୍ଲାନ୍ କରାଯାଇଛି। ପୁରା ଫ୍ୟାମିଲିର ଏଥିରେ ଏଫର୍ଟ ଅଛି। ସବୁଠାରୁ ମୋ ଭାଇ ଆସିଛନ୍ତି ଦିଲ୍ଲୀରୁ, ଯେହେତୁ ମୁଁ ତାଙ୍କୁ ମାନେ ଆଜିକି 2016 ତାଙ୍କୁ ସେ ମୋତେ ଭଉଣୀ କହିଛନ୍ତି, ସେ ମୋ ଏନଜିଓର ଫାଉଣ୍ଡର ବି। ତ ସେ ଗୋଟେ ବଡ଼ ପ୍ଲାନ୍ କରିଥିଲା। ମୁଁ ଇମାଜିନ୍ କରିନଥିଲି ଆଜି ଏଭଳି ଭାବରେ ମୋର ଆଉ ମୋ ବେବିର welcome କରାଯିବ।
ବହୁତ ବଢ଼ିଆ, ମାନେ ଆମେ ଭଲ ଫିଲ୍ କରୁଛୁ। ଆଉ ଆମେ ମିଶିକି ଆମେ ଆମ ଟିମ୍ ତରଫରୁ ଗୋଟେ ଭଲ ମାନେ welcome ବି କରିଛୁ ଆଜି। କାଲି ରାତିରୁ ଆମେ ପୁରା ପ୍ରିପାରେସନ୍ କରିଛୁ ଯେମିତି ବେବି welcome ପାଇଁ। ଆଉ ସମସ୍ତେ ବି ଖୁସି, ମୁଁ ବି ବହୁତ ଖୁସି ଅଛି। ଆଉ
ତେବେ ବଡ଼ କଥା ହେଉଛି, ଘରେ ପହଞ୍ଚୁ ପହଞ୍ଚୁ ପ୍ରମୋଦିନୀ ଘରର ସଜସଜା ଓ ଅତିଥିକୁ ନେଇ ଯେମିତି ଖୁସି ହେଉଥିଲେ, ପୁଅକୁ ଟିକେ କୋଳରେ ଧରିବା ଓ ତାକୁ ଟିକେ ଖାଇବାକୁ ଦେବା ପାଇଁ ବ୍ୟସ୍ତ ହୋଇପଡ଼ୁଥିଲେ। ତେବେ ଗୋଟିଏ ପଟେ ଜୀବନକୁ ଟିକେ ସଳଖି ଦେଇଥିବାରୁ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିବା ବେଳେ ପରିବାର ଓ ସ୍ୱାମୀଙ୍କ ଅକୁଣ୍ଠ ସମର୍ଥନକୁ ପ୍ରଶଂସା କରିଥିଲେ। ସତ କହିଲେ ଘର ଭିତରେ 4 ଦିନର ପୁଅକୁ ଧରି ପ୍ରମୋଦିନୀ ନିଜର ଭବିଷ୍ୟତକୁ ନେଇ ମନେ ମନେ ରେଖା ଆଙ୍କୁଥିଲେ। ତାଙ୍କର ଏହି ଧୈର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ପ୍ରିୟଜନମାନେ।
मैं आपको बताऊं, मैं प्रमोदिनी से जब पहली बार मिला था ना, तो मैंने ऐसा कभी सोचा नहीं था कि मतलब हर एक खुशी प्रमोदिनी की इतने आराम से पूरी होगी। और जब वो प्रेग्नेंट थी ना, तो हम सबको यही चिंता थी, क्योंकि डॉक्टर्स बताते हैं बहुत कॉम्प्लिकेशन होते हैं। और फिर उसकी आंखों में भी प्रॉब्लम हुई, आंखों की रोशनी कमज़ोर हुई, बहुत कुछ हुआ, मतलब बहुत चिंता थी। और शायद ये पहली बार है मेरे ख्याल से जब डॉक्टर्स को भी कोई अनुभव नहीं है कि ये किस तरह के इस तरह के मामले में क्या करना चाहिए। तो अंत में सब अच्छा हुआ, मुझे मतलब बहुत तसल्ली हम लोग को मिल रही है।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।